ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି SSC GD 2018 preparation ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ ବ୍ରିଫଲି କହିବି କେମିତି ଆପଣ ପ୍ରିପାରେସନ୍ କରିବା ଦରକାର SSC GD ଏହି ଏକ୍ଜାମ୍ ପାଇଁ, ଯେଉଁଟାକି CBT exam ପାଇଁ। ତ CBT exam ପରେ ଆପଣଙ୍କର PET exam ହେବ, ତାପରେ PST exam ହେବ, ଏଇଭଳି ଏକ୍ଜାମ୍ ଅଛି। କିନ୍ତୁ ଆପଣଙ୍କୁ CBT exam ନିହାତି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ସେଇ ବିଷୟରେ ହିଁ ମୁଁ ଆଜି ଆପଣଙ୍କୁ ଡିସ୍କସ୍ କରିକି ଜଣେଇବି ଏଥିରେ। ତ ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ଯେଉଁ ରହିଛି ରଣକୌଶଳ କେମିତି ନିହାତି ହେବା ଦରକାର, ଯାହାଫଳରେ ଆପଣମାନେ ଯାହା ମାନେ ରେଷ୍ଟ ଦିନ ଗୁଡ଼ିକ ମଧ୍ୟରେ ପ୍ରିପାରେସନ୍ କଲେ ମାନେ 70ରୁ 80 ମାର୍କ ପାଖାପାଖି ଆପଣମାନେ ତାହା ରଖିପାରିବେ। ଏକଥା ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଯାଉଛି। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ବି ତିଆରି ଦେଇଛି, ମାନେ ପୂର୍ବ ବର୍ଷରେ କ'ଣ କ'ଣ ଆସିଥିଲା। ତ ସେ ଭିଡ଼ିଓକୁ ନିହାତି ଆପଣ ଦେଖନ୍ତୁ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି SSC GD ପାଇଁ, ତ ଆପଣ ଜାଣିପାରିବେ କି ଏଇ ସବୁ ଫିଲ୍ଡରୁ ମାନେ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ହିଁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ଜାଣିପାରିବେ କି ହଁ, ଏମିତି ଏମିତି ସବୁ କ୍ୱେଶ୍ଚନ୍ ଆସୁଛି। ତ ତା ସହିତ ସେମାନେ ବି ପ୍ରିପାରେସନ୍ ଭଲ ଭାବରେ ବି କରିପାରିବେ। ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେଉଁଟାକି SSC GD ପାଇଁ ତ ତାର କମ୍ପିଟିସନ୍ ବହୁତ ହାଇ ରହିବ। କ'ଣ ପାଇଁ ନା ଟୋଟାଲ୍ ଭ୍ୟାକେନ୍ସି ରହିଛି 54,953ଟି ଭ୍ୟାକେନ୍ସି ରହିଛି। ତା ସହିତ କେତେ ପିଲା ପ୍ରାୟତଃ ପକାଇଛନ୍ତି, ଯେଉଁଟାକି ମୋର୍ ଦେନ୍ 2 କ୍ରୋର୍, 2 କ୍ରୋର୍ ପକାଇଛନ୍ତି, ମାନେ 2 କୋଟିରୁ ଅଧିକ ପକାଇଛନ୍ତି। ତ ସେମାନେ ହିଁ ଏକ୍ଜାମ୍ ଦେବେ। ତ ଆପଣ ବୁଝିପାରୁଥିବେ କି କେତେ ରେଟ୍ରେ ବା କେଉଁ ରେଟ୍ରେ ଆପଣଙ୍କର କମ୍ପିଟିସନ୍ ହେବ ଏଥିରେ। ତାପରେ ଦେଖନ୍ତୁ, ଏଥିରେ ଯାହା ବି କିଛି କ୍ୱେଶ୍ଚନ୍ ଆସିବ, ଏଗୁଡ଼ା ସବୁ 10th ଲେଭେଲରେ ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତ 10th ଲେଭେଲରେ ହିଁ ଏସବୁ କ୍ୱେଶ୍ଚନ୍ ଆସିବ। ତା ସହିତ ପ୍ରଥମେ ହେବ ଆପଣଙ୍କର CBT ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ PET ହେଇପାରେ କିମ୍ବା PST ଯେଉଁଟା ରହିଛି, ଠିକ୍ ଅଛି। ଯେଉଁଟା PET ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା ସହିତ ରହିଛି PST ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, ଏଇଟା ରହିଛି। ତା ସହିତ ଏଗୁଡ଼ା ସବୁ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଯେଉଁ CBTରେ ଯେଉଁ ପିଲାମାନେ ଦେବେ ପ୍ରଥମେ ଏକ୍ଜାମ୍, ତ ସେଇଥିରୁ କିଛି ପିଲାଙ୍କୁ ସର୍ଟ ଲିଷ୍ଟ କରିନିଆଯିବ। ତ ଯେଉଁମାନେ ଅଧିକ ଅଧିକ ମାର୍କ ମାନେ ରଖିବେ, କଟଅଫ୍ ୟାଙ୍କର ଗୋଟେ ବାହାରିବ। କଟଅଫ୍ ବାହାରିଲା ପରେ ଯେଉଁ ପିଲାମାନେ ଅଧିକ ମାର୍କ ରଖିଥିବେ, ତ ସେଇ ଭିତରୁ ତାଙ୍କୁ ନେଇଗଲା। ତାପରେ ସେ PET ପାଇଁ ସେ ଛୁଆମାନଙ୍କୁ ସେ ପଠେଇବ। PETରେ କ୍ୱାଲିଫାଏ କଲେ ତ ତାପରେ PST MST ହେବ, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ଏଭଳି ସବୁ ହେବ। ତ ନିହାତି ଆପଣମାନେ CBT ପ୍ରଥମେ ପାସ୍ କରିବା ଦରକାର ବା କ୍ୱାଲିଫାଏ କରିବା ଦରକାର, ଠିକ୍ ଅଛି। ତ CBTରେ କ'ଣ କ'ଣ ରହିଛି, ତାର ମାନେ ସବଜେକ୍ଟ କ'ଣ ରହିଛି, କେତେ ମାର୍କର ଆସିବ କ୍ୱେଶ୍ଚନ୍, ଆମେ ଏଥିରେ ଆଜି ଡିସ୍କସ୍ କରିବା। ତା ସହିତ କେଉଁ କେଉଁ ଫିଲ୍ଡରେ ଆପଣମାନେ ଫୋକସ୍ କରିବା ଦରକାର, ମୁଁ ଏଥିରେ ଆପଣଙ୍କୁ କହିଦେବି କେଉଁ ବୁକ୍ ବି ପ୍ରିଫର୍ କରିବା ଦରକାର, ଠିକ୍ ଅଛି। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ବୁକ୍ ଭିଡ଼ିଓ ବି ଆପଣଙ୍କ ପାଇଁ ନେଇ ଆସିଥିଲି, ତ ତାହାର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ତାକୁ ବି ଦେଖି ନିଅନ୍ତୁ। ତ ସେଇ ଏକ୍ଜାକ୍ଟ ବହିକୁ ବି ମୁଁ ଆଜି ହିଁ ଆପଣଙ୍କୁ ଏଥିରେ ପ୍ରିଫର୍ କରିବି ଆଉ ଦେଖେଇବି ବି। ତ ଚାଲନ୍ତୁ ଦେଖିନେବା କି ପ୍ରଥମେ କେଉଁ କେଉଁ ସବଜେକ୍ଟରୁ ଆସିବ ଆପଣମାନଙ୍କର କ୍ୱେଶ୍ଚନ୍। ତ ମୁଁ ୟାକୁ ଲିଭେଇ ଦେଉଛି ପ୍ରଥମେ। ତ ପ୍ରଥମ ସବଜେକ୍ଟ ରହୁଛି ଦେଖନ୍ତୁ, ଯେଉଁଟାକି ହିନ୍ଦୀ କିମ୍ବା ଆପଣଙ୍କର ଇଂଲିଶ, ଠିକ୍ ଅଛି। ତ ଦେଖନ୍ତୁ, ବହୁତ ପିଲା ଏଇ ଦୁଇଟି ଅପସନ୍ ରହିଥିଲା, ଠିକ୍ ଅଛି। ତ ଏଇ ଦୁଇଟି ଅପସନ୍ରୁ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିଥିବ। ତ ଏଇ ଭିତରେ ଆପଣ ଯଦି ଇଂଲିଶ ଚୁଜ୍ କରିଥିବେ, ତ ଇଂଲିଶ ସେଇ ସବଜେକ୍ଟରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତା ସହିତ ଯଦି କିଛି ପିଲା ହିନ୍ଦୀ ଚୁଜ୍ କରିଥିବେ, ତ ହିନ୍ଦୀ ସବଜେକ୍ଟରୁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ତ ବହୁତ ମୁଁ ଯାହା ଭାବୁଛି, ଓଡ଼ିଶାରେ ଯେତେ ସବୁ ପିଲା ଅଛନ୍ତି, ତ ବହୁତ ପିଲା ଯେଉଁଟାକି ଇଂଲିଶ ହିଁ ଚୁଜ୍ କରିଥିବେ। ତ ସେଇ ଇଂଲିଶ ସେଇ ମାନେ ଚାପ୍ଟରରୁ କ'ଣ କ'ଣ ସବୁ ଆସିବ କ୍ୱେଶ୍ଚନ୍, ମୁଁ ଏଥିରେ ଆପଣଙ୍କୁ କହିବି। ଟୋଟାଲ୍ କେତେ ଆସିବ? 25, ମାନେ 25ଟା କ୍ୱେଶ୍ଚନ୍ ଆସିବ ଆଉ 25 ମାର୍କର କ୍ୱେଶ୍ଚନ୍ ଆସିବ, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ। ତା ସହିତ ସବୁଗୁଡ଼ିକ ଅବଜେକ୍ଟିଭ୍ ଟାଇପ୍ର ରହିବ, ଚାରିଟା ଅପସନ୍ ରହିଥିବ ଆପଣଙ୍କ ପାଇଁ। ତ ଇଏ ଥିଲା ଯେଉଁଟାକି ଆମେ ଇଂଲିଶରେ ଆଜି ଡିସ୍କସ୍ କରିବା। ତା ସହିତ ରହିଛି ଆଉ କ'ଣ ଦେଖନ୍ତୁ, ତା ସହିତ ରହିଛି GK ଆଉ GS, ଏଇଟା ଗୋଟେ ଚାପ୍ଟର, ଏଥିରେ ବି ସେଇ ସେମ୍ ଜିନିଷ, ମାନେ 25ଟା କ୍ୱେଶ୍ଚନ୍ ଆଉ 25 ମାର୍କର ଆସିବ। ତାପରେ ରହିଛି ମ୍ୟାଥ୍, ସେଇ ସେମ୍ ଜିନିଷ, 25ଟା କ୍ୱେଶ୍ଚନ୍ 25 ମାର୍କ। ତା ସହିତ ରହିଛି ରିଜନିଂ, ରିଜନିଂର ସେଇ ସେମ୍ ଜିନିଷ। ତ ଟୋଟାଲ୍ ଆପଣଙ୍କୁ 90 ମିନିଟ୍ସ ମିଳିବ ଏଥିରେ, ଠିକ୍ ଅଛି। ଟୋଟାଲ୍ 100 ମାର୍କର ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଜାଣିଗଲୁ କେଉଁ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ ଆଉ ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ କେତେ ରହିବ। ତ ଏହାପରେ ନିହାତି ଆପଣମାନେ ଭାବୁଥିବେ କି ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ନେଗେଟିଭ୍ ମାର୍କିଂ ଯେହେତୁ ନେଗେଟିଭ୍ ମାର୍କିଂ ତ ଏଇ ସବଜେକ୍ଟକୁ ଯଦି ଆମେ ଯିବା, ଯେଉଁଟାକି ନେଗେଟିଭ୍ ମାର୍କିଂ ବିଷୟରେ କୌଣସି ମେନସନ୍ କିଛି ବି କରାଯାଏନି ଅଫିସିଆଲ୍ ନୋଟିଫିକେସନ୍ରେ। ଯେତେବେଳେ ଭେକେନ୍ସି ପାଇଁ ଆସିଥିଲା ନୋଟିଫିକେସନ୍, ତ ସେଥିରେ ମୁଁ ବହୁତ ଖୋଜିଲି, କିନ୍ତୁ କୁଆଡ଼େ ବି ପାଇଲିନି ଯେଉଁଟାକି ନେଗେଟିଭ୍ ମାର୍କିଂକୁ ନେଇକି। ତ ମୁଁ ଯାହା ଏକ୍ସପେକ୍ଟ କରୁଛି ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ମାର୍କିଂ କିଛି ବି ନାହିଁ। ତ ଯଦି ବି ନେଗେଟିଭ୍ ମାର୍କିଂକୁ ନେଇ କିଛି ବି ନୋଟିସ୍ ଆସିଲା, ତ ମୁଁ ନିହାତି ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଆପଣମାନେ କିଛି ବି ଚିନ୍ତା କରିବାର ନାହିଁ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଥିରେ ଆସୁଛି, ଯେଉଁଟାକି ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍କୁ ନେଇକି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଆଜି ହେଲା ଯେଉଁଟାକି ଅକ୍ଟୋବର 7 ତାରିଖ। ତ ଆପଣ ଜାଣିଛନ୍ତି ଯେଉଁଟାକି ୟା ପୂର୍ବରୁ 17 ସେପ୍ଟେମ୍ବରରେ ଗ୍ରୁପ୍ ଡି ଷ୍ଟାର୍ଟ ହେଇଯାଇଛି, ଗ୍ରୁପ୍ ଡି ଷ୍ଟାର୍ଟ ହେଇଛି। ତ ଇଏ ସରିବ କେବେ? ଡିସେମ୍ବର ମାସରେ ଯାଇକି ସରିବ। ତ ଡିସେମ୍ବର ସରିଲା ପରେ SSC CGL start ହେବ। SSC CGL ଠିକ୍ ଅଛି, SSC CGL tier 1 start ହେବ। ତ ଇଏ ସରିଲା ପରେ ଯାଇକି ଆପଣଙ୍କର ଯେଉଁଟାକି SSC GD start ହେବ। ତ ମୁଁ ଯାହା ଏକ୍ସପେକ୍ଟ କରୁଛି, ଆପଣଙ୍କର ଇଏ ସବୁ ସରିଲା ବେଳକୁ ନିହାତି ଜାନୁଆରୀ ମାସରେ ହିଁ ଆପଣଙ୍କର SSC GD exam ହେବ, ଠିକ୍ ଅଛି। ତ ଆପଣଙ୍କ ପାଖରେ ଆଉ କେତେ ଦିନ ରହିଲା ବର୍ତ୍ତମାନ? ଦେଖନ୍ତୁ, ଯେଉଁଟାକି ଅକ୍ଟୋବର ଚାଲିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ ଆପଣଙ୍କ ହାତରେ ଆଉ ମାତ୍ର 3 ମାସ। ତ ଏଇ 3 ମାସ ଭିତରେ କେମିତି ଆପଣମାନେ ପ୍ରିପାରେସନ୍ କରିବେ, କେଉଁ କେଉଁ ସବଜେକ୍ଟକୁ ଅଧିକ ଫୋକସ୍ କରିବେ, କେଉଁ କେଉଁ ସବଜେକ୍ଟର କେଉଁ ଚାପ୍ଟରଟାକୁ ଅଧିକ ଫୋକସ୍ କରିବେ, ସେ କଥା ମୁଁ ଆପଣଙ୍କୁ ଏଥିରେ କହିବି। ତ ଏବେ ଦେଖିନେବା କି କେଉଁ କେଉଁ ସବଜେକ୍ଟରୁ, କେଉଁ କେଉଁ ଚାପ୍ଟରରୁ କେତେ ସବୁ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ସବୁ ଆପଣ ପଏଣ୍ଟକୁ ଆପ୍ରୋଚ୍ କରିବା ଦରକାର, ସେ କଥା ବି ମୁଁ ଏଥିରେ ହିଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଯେଉଁଟାକି ରହିଛି ମ୍ୟାଥ୍ ରହିଛି। ତ ମୁଁ ଏଟାକୁ ଲିଭେଇ ଦେଉଛି, ତ ତାପରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ତ ଥରେ ଲେଖିବା ଏଠି। ତ ଦେଖନ୍ତୁ, ପ୍ରଥମେ ଆସୁଛି ମ୍ୟାଥ୍। ମ୍ୟାଥ୍ରେ ଆମେ ଡିସ୍କସ୍ କରିବା, କାହିଁକିନା ଅଧିକାଂଶ ପିଲାଙ୍କର ଯେଉଁଟାକି ମ୍ୟାଥ୍କୁ ନେଇକି ପ୍ରୋବ୍ଲେମ୍ ବହୁତ ହେଇଥାଏ। ତ ମ୍ୟାଥ୍ରେ କେଉଁ କେଉଁ ଚାପ୍ଟରକୁ ଆପଣମାନେ ଅଧିକ ଫୋକସ୍ କରିବେ, କେଉଁ କେଉଁ ଚାପ୍ଟରରୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ସେ କଥା ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। କେତେ କେତେ ମାର୍କର ସବୁ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ପ୍ରଥମ ଜିନିଷ ଅଧିକ କେଉଁ ଚାପ୍ଟରରୁ ଆସିଥାଏ କ୍ୱେଶ୍ଚନ୍, ଯେଉଁଟାକି ଦେଖନ୍ତୁ ପରସେଣ୍ଟେଜରୁ ଆସିଥାଏ। ପରସେଣ୍ଟେଜରୁ ଆସିବ। ପରସେଣ୍ଟେଜ ଭିତରୁ ନିହାତି 8ରୁ 9 ମାର୍କର ଆସିବ କ୍ୱେଶ୍ଚନ୍ ପରସେଣ୍ଟେଜରୁ। ତ ପରସେଣ୍ଟେଜ ଯଦି ଦେଖିବେ, ତ ସେଇ ଭିତରେ କିଏ କିଏ ଆସୁଛନ୍ତି? ଯେଉଁଟାକି ପ୍ରଫିଟ୍ ଆଣ୍ଡ ଲସ୍, ପ୍ରଫିଟ୍ ଆଉ ଲସ୍ରୁ ଆସିବ, ତା ସହିତ ଇଣ୍ଟରେଷ୍ଟରୁ ଆସିବ। ଇଣ୍ଟରେଷ୍ଟ, ତ ଇଣ୍ଟରେଷ୍ଟକୁ ଦୁଇ ଭାଗରେ କରାଯାଇଛି, ଯେଉଁଟାକି SI ଆଉ ଗୋଟେ CI। SI ହେଲା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ CI ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ସେଥିରୁ ଆସିବ। ତା ସହିତ ରହିଛି, ତ ଇଏ ଗଲା ପ୍ରଫିଟ୍ ଆଉ ପ୍ରଫିଟ୍ ଲସ୍ ଇଣ୍ଟରେଷ୍ଟ। ତ ଏଇ ଭିତରୁ ନିହାତି ଆପଣଙ୍କ ପାଇଁ ଆସିବ ଯେଉଁଟାକି 8ରୁ 9 କ୍ୱେଶ୍ଚନ୍। ତ ତା ସହିତ ରହିଛି ଦେଖନ୍ତୁ ଡିସକାଉଣ୍ଟ। ଡିସକାଉଣ୍ଟ ଆସିବ, ଯେଉଁଟାକି ଛାଡ଼ ବୋଲି କୁହାଯାଇଥାଏ ଓଡ଼ିଆରେ। ଏଥିରୁ ନିହାତି 3ରୁ 4 ମାର୍କର ଆସିବ କ୍ୱେଶ୍ଚନ୍। ତ ଇଏ କେତେ ହେଲା ଦେଖନ୍ତୁ, ଯେଉଁଟାକି ନିୟରଲି ଆପଣଙ୍କର ଧରନ୍ତୁ 11ରୁ ପାଖାପାଖି, ମାନେ 12ରୁ 13 ପାଖାପାଖି ଏତିକି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ, ଠିକ୍ ଅଛି, ଏଇ ଏତିକି ସବୁ ଚାପ୍ଟରରୁ। ତା ସହିତ ଦେଖନ୍ତୁ ଆଉ କ'ଣ କ'ଣ ସବୁ ରହିଗଲା, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କରୁ ଆସିବ ନିହାତି ଦୁଇଟା କ୍ୱେଶ୍ଚନ୍। ତା ସହିତ ରହିଛି ଟାଇମ୍ ଆଉ ଡିଷ୍ଟାନ୍ସରୁ ନିହାତି ଅତି କମରେ ଦୁଇଟା କ୍ୱେଶ୍ଚନ୍। ତାପରେ ଏଭରେଜରୁ ଆସିବ, ଏଭରେଜରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବା ଚାନ୍ସେସ୍ ରହିଛି ଏଭରେଜ, ଠିକ୍ ଅଛି। ତା ସହିତ ଆଉ କ'ଣ ରହିଛି? ଯେଉଁଟାକି ଆପଣଙ୍କର ରେସିଓ ଆଉ ପ୍ରପୋର୍ସନରୁ ଆସିବ ନିହାତି ଗୋଟେରୁ ଦୁଇଟା କ୍ୱେଶ୍ଚନ୍। ତ ଏମିତି ଦେଖିଦେଲେ ଆପଣଙ୍କର 25ଟା କ୍ୱେଶ୍ଚନ୍ ମ୍ୟାଥରୁ ଆସିବ। ତ ଏଇ ଜାଗାରେ ଆପଣମାନେ କେଉଁ କେଉଁ ସବୁ ଚାପ୍ଟରକୁ ଫଲୋ କରିବା ଦରକାର ଅଧିକ ଦେଖନ୍ତୁ ଆପଣମାନେ, ଯେଉଁଟାକି ପ୍ରଫିଟ୍ ଲସ୍ ନିହାତି ଭଲ ଭାବରେ ଦେଖନ୍ତୁ। ତା ସହିତ ଇଣ୍ଟରେଷ୍ଟ, ଯେଉଁଟାକି SI ଆଉ CI both ଆପଣଙ୍କୁ ସେ ଗୋଟେ କମ୍ବାଇନ୍ କରିକି ନିହାତି ପଚାରିବ ଏଥିରେ ଇଣ୍ଟରେଷ୍ଟଟା। ତା ସହିତ ରହିଛି ଡିସକାଉଣ୍ଟ। ଡିସକାଉଣ୍ଟ ଆପଣମାନେ ପୁରା ପାଣି କରିଦିଅନ୍ତୁ। ଦେଖନ୍ତୁ, ଡିସକାଉଣ୍ଟର ଗୋଟେ ହିଁ ଫର୍ମୁଲା ରହିଛି। ଡିସକାଉଣ୍ଟର ଫର୍ମୁଲାଟି କ'ଣ ରହିଛି? SP is equal to MP into 100 minus discount by 100। ତ ସିଏ ଆପଣଙ୍କୁ କ'ଣ କରିବ ଦେଖନ୍ତୁ, ଏଇଟା ଗୋଟେ ହିଁ ଫର୍ମୁଲା। ତ ଏଥିରେ ଯଦି ଏଇ ଫର୍ମୁଲାକୁ ଆପଣ ମନେ ରଖିବେ, ନିହାତି 3ରୁ 4 ମାର୍କ ଆପଣମାନେ ଥୁକା ପାଇବେ, ଠିକ୍ ଅଛି। କେମିତି? ଆପଣଙ୍କୁ ସିଏ ଗୋଟେ ଜିନିଷର ଡିସକାଉଣ୍ଟ କହିଦେବ। ମନେ କରନ୍ତୁ ଗୋଟେ ଜିନିଷର MP ରହିଛି, MP ଦେଇଦେଇଥିବ, ତା ସହିତ ଡିସକାଉଣ୍ଟ ଦେଇଥିବ। MP ମନେ କରନ୍ତୁ 1000 ଟଙ୍କା ରହିଲା, ତ ସେ ଡିସକାଉଣ୍ଟ ଦେଇଦେବ 20% ଛାଡ଼। ତାହେଲେ ତାର ବିକ୍ରି ମୂଲ୍ୟ ବା SP କେତେ ପଚାରିବ। ତ ଡାଇରେକ୍ଟ ଏଇ ଫର୍ମୁଲା ବସାଇଲେ ଆନ୍ସର୍ ପାଇଲେ, ତ 3ରୁ 4 ମାର୍କ ଆପଣ ଥୁକା ପାଇବେ ଏଥିରେ, ଠିକ୍ ଅଛି। ତ ଇଏ ଥିଲା ବାସ୍ ଯେଉଁଟାକି ଡିସକାଉଣ୍ଟ। ତାପରେ ରହିଛି ଏମିତି ନର୍ମାଲ, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କରୁ ଆସିବ, ତା ସହିତ ଆପଣଙ୍କ ଟାଇମ୍ ଆଉ ଡିଷ୍ଟାନ୍ସରୁ ଆସିବ। ସେ ଟ୍ରେନ୍ ଅଙ୍କ ବି ପକାଇ ଦେଇପାରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ, ଠିକ୍ ଅଛି। ତାପରେ ଏଭରେଜରୁ ଆସିବ, ଏଭରେଜ। ତାପରେ ରହିଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ଏଗୁଡ଼ିକ ସବୁ ଅଳ୍ପ ଅଳ୍ପ ଲେଭେଲରେ ଆସିବ। ତ ଏଇଭଳି ସବୁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ, ଯେଉଁମାନେ ମାନେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ତାଙ୍କର ଏକ୍ଜାମ୍ ସରିଯାଇଛି, ତ ସେମାନେ ବି ଟିକେ ଟିକେ ଏଇସବୁ ଲେଭେଲରେ ଚାପ୍ଟର ଗୁଡ଼ିକୁ ଟଚ୍ରେ ରହିଥାନ୍ତୁ, ଯାହାଫଳରେ ବହୁତ ଭଲ ଭାବରେ ସେମାନେ ବି ମାନେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, ତ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଟ୍ୟାକଲ୍ କରିପାରିବେ। ତ ଇଏ ଥିଲା ବାସ୍ ଟୋଟାଲି, ଯେଉଁଟାକି ଆମେ ଜାଣିଗଲୁ ମ୍ୟାଥ୍ରେ ଏଇଭଳି ସବୁ ଚାପ୍ଟରରୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଏଇଭଳି କ୍ୱେଶ୍ଚନ୍ର ଆନ୍ସର୍ ମୁଁ କିଛି ଡିସ୍କସ୍ କରିଦେଇଛି ଯେଉଁଟା ପୂର୍ବ ବର୍ଷରେ ଆସିଥିଲା, ତ ତାହା ଦେଖି ନିଅନ୍ତୁ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି ସେ ଭିଡ଼ିଓଟି। ତ ତାପରେ ଆମେ ଦେଖିନେବା ରିଜନିଂରୁ କେଉଁ କେଉଁ ସବୁ ଚାପ୍ଟରରୁ ଆସିବ କ୍ୱେଶ୍ଚନ୍ SSC GD ପାଇଁ। ଏବେ ଦେଖିନେବା ଆମେ ରିଜନିଂ କେଉଁ କେଉଁ ସବୁ ଚାପ୍ଟରରୁ ଆସିବ। ରିଜନିଂ 25 ମାର୍କର ଆସିବ କ୍ୱେଶ୍ଚନ୍। ଏ ଦେଖନ୍ତୁ, ପ୍ରଥମେ ଯେଉଁଟାକି ଅଧିକ କ୍ୱେଶ୍ଚନ୍ କେଉଁଥିରେ ଆସିବ, ଯେତିକି ସବୁ ଫିଗରରୁ ଆସିବ। ଫିଗରରୁ ଆପଣଙ୍କର ଆସିବ କେତେ, ଯେଉଁଟାକି ଅଧିକ ମାର୍କ, ଯେଉଁଟାକି ନିୟରଲି 6ଟା କ୍ୱେଶ୍ଚନ୍ ଫିଗରରୁ ଆସିବ। ତ ସେଇ ଫିଗରରୁ କ'ଣ କ'ଣ ସବୁ ଆସିବ ଦେଖିନେବା ଏଠି। ଦେଖନ୍ତୁ, ଫିଗରରୁ ଆସିବ ଆପଣଙ୍କର ମିରର ଇମେଜ୍, ମିରର ଇମେଜ୍ରୁ ଆସିବ, ଠିକ୍ ଅଛି। ମିରର ଇମେଜ୍ରୁ ଆସିବ, ତା ସହିତ ୱାଟର ଇମେଜ୍ରୁ ଆସିବ, ଠିକ୍ ଅଛି। ତ ଏଗୁଡ଼ିକ ସବୁ ଆପଣ ଦେଖିବେ। ତ ମିରର ଇମେଜ୍ରୁ କେମିତି ପଚରାଯିବ? ମନେ କରନ୍ତୁ ଆପଣଙ୍କୁ ଦେଇଦେଲା ଏମିତି ଗୋଟେ କିଛି ପିକ୍ଚର, ଏମିତି ଗୋଟେ କିଛି ଦେଇଦେଲା, ତ ଏଥିରେ କହିଦେବ ଏଟା ହେଲା ମିରର, ତ ତାହେଲେ ଏପଟ ପିକ୍ଚରଟା କେମିତି ହେବ? ତ ଏଇଟା ହେଇଗଲା ମିରର ଇମେଜ୍। ଆଉ ଏ ମିରର ଇମେଜ୍, ୱାଟର ଇମେଜ୍, ତ ଗ୍ରୁପ୍ ଡି ପିଲାମାନଙ୍କ ପାଇଁ ଏବେ ଯେଉଁଟା ଏକ୍ଜାମ୍ ହେଉଛି ବହୁତ କ୍ୱେଶ୍ଚନ୍ ଆସୁଛି ତାଙ୍କମାନଙ୍କ ପାଇଁ। ତ ୱାଟରକୁ ଏମିତି ଦେଇଦେଲା, ମନେ କରନ୍ତୁ ଏମ୍ ଏ ଦେଇଦେଲା, ତ ତାର ୱାଟର ତଳେ ରହିଛି, ତ କେମିତି ହେବ? ଏମିତି ଆପଣଙ୍କ ପାଇଁ ଆସିବାର ଚାନ୍ସେସ୍ ରହିଛି। ତା ସହିତ ଏଇଟା ଗଲା ୱାଟର, ମିରର ଗଲା, ତା ସହିତ ଆଉ କ'ଣ ଆସିବ ଦେଖନ୍ତୁ, ଆଉ ଆସିବ ଆପଣଙ୍କ ପାଇଁ ଫିଗର। ଆଉ କ'ଣ ରହିଛି? ମନେ କରନ୍ତୁ ଏଟା ଗୋଟେ ପେପର ରହିଛି, ତ ଏଟାକୁ ଏମିତି ଚାରି ଫୋଲ୍ଡ କରିଦିଆଗଲା, ତ ତାପରେ କ'ଣ କରାଗଲା, ମଝିରେକୁ କଣା କରିଦିଆଗଲା, ଠିକ୍ ଅଛି। ମାନେ ଚାରି ଫୋଲ୍ଡ ହେଲା ପରେ ଏମିତି ହେଇଯିବ, ତ ଏଠି କାଟି ଦିଆଯିବ। କାଟିଦେଲା ପରେ ତ କେଉଁ ପିକ୍ଚରଟା ଏଠି ଆସିବ, ଠିକ୍ ଅଛି। ତ ଚାରିଟା ଅପସନ୍ ଦେଇଦେଲା, ଏଇ ସବୁ କଣା କରିଦିଆଗଲା, ତ କେଉଁଟା ଆସିଲା ଏ ଭିତରେ ଦେଖନ୍ତୁ। ତ ସେ ଭିତରେ ଏମିତି ଗୋଟେ କିଛି ଥିବ, କିମ୍ବା ଏମିତି ଗୋଟେ କେମିତି ଗୋଟେ, ମାନେ ଏମିତି ଗୋଟେ କିଛି ଥିବ, ଏଭଳି ଗୋଟେ କିଛି ଥିବ, ତ ଏଇଥିରୁ ବାଛିବା ପାଇଁ ପଡ଼ିବ। ତ ଇଏ ଆସିଲା ପେପର, ଯେଉଁଟାକି ଫୋଲ୍ଡିଂ, ମାନେ ଫୋଲ୍ଡିଂରୁ ଆପଣଙ୍କୁ ଏଥିରେ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏମିତି ଭାବରେ ଆସିବ। ତା ସହିତ ରହିଛି ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ଦେଇଦେବ ଏମିତିକା, ଯେମିତି ମନେ କରନ୍ତୁ ଏଟା ଏମିତି, ତ ଏଟା ଏମିତି, ତ ଏଟା ଏମିତି, ତ ନେକ୍ସଟ କ'ଣ ହେବ? ତ ଏଠି ଦେଇଦେଲା ଆପଣଙ୍କୁ ଚାରିଟା ଅପସନ୍। ତ ଏଟା କେମିତି ହେବ କୁହନ୍ତୁ? ଏଟା ଏମିତି ଥିବ କିମ୍ବା ଏଟା ଏମିତି ଥିବ, ଏଟା ଏମିତି, ତ ଏଇଭଳି, ଠିକ୍ ଅଛି। ତ ଏଗୁଡ଼ା ସବୁ ଆସିବ ଏଇଭଳି ପିକ୍ଚରରୁ, ତ ଟୋଟାଲ୍ ଆସିବ 6 ମାର୍କ, ଠିକ୍ ଅଛି। ତ ଫିଗର ଆପଣମାନେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥାନ୍ତୁ। ତ ଏଇ ଥିଲା ଫିଗର, ଯେଉଁଟାକି ନିହାତି ଆପଣଙ୍କର ଆସିବ 6 ମାର୍କ ଏଥିରେ। ତ ତାପରେ ଦେଖନ୍ତୁ ଆପଣଙ୍କର ଯେଉଁଟାକି is two odd, is ଟୁରୁ ନିହାତି ଆସିବ 4 ମାର୍କ। Is two କେଉଁଗୁଡ଼ା କହିଲେ ଦେଖି ସବୁ ଏମିତି ଦେଇଦେବ ଆପଣଙ୍କୁ। ମନେ କରନ୍ତୁ is two ଯେଉଁଟାକ ଧର ମନେ କରନ୍ତୁ 42 is to 7, ତ 6 is two କେତେ ହେବ, ଏଇଭଳି ଦେଇଦେବ। ତ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଲି। ତ ଏଥିରେ ମେ ବି ଲେଟର୍ ଦେଇଦେଲା, ମନେ କରନ୍ତୁ A is to B double is to ରହିବ, ଏଇଭଳି କିଛି ଗୋଟେ ଦେଇଦେଲା। ତ ଏଇସବୁ is two 4 mark ଆସିବ। ତାପରେ ରହିଛି ଆପଣଙ୍କର ଯେଉଁଟାକି ଦେଖନ୍ତୁ ଅଡ୍ ନମ୍ବର କିମ୍ବା ଅଡ୍ ଲେଟର୍, ଅଡ୍ ୱାର୍ଡ଼, ସେଥିରୁ ନିହାତି 4 ମାର୍କ ଆସିଲା, ଠିକ୍ ଅଛି। ତ ଇଏ ସବୁ ଆସିଯିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ତା ସହିତ ରହିଛି ଦେଖନ୍ତୁ ଯେଉଁଟାକି ମିସିଂ ନମ୍ବର, ମିସିଂ ନମ୍ବରରୁ ଅତି କମରେ 3 ମାର୍କ ଆସିବ ମିସିଂ ନମ୍ବରରୁ। ତାପରେ ଦେଖନ୍ତୁ ମିସିଂ ନମ୍ବର ମାନେ କେଉଁଟା କହିଲେ, ମନେ କରନ୍ତୁ ଗୋଟେ ସିରିଜ୍ ଦେଇଦେଲା ଆପଣମାନଙ୍କୁ, 1 ଦେଇଦେଲା, 2 ଦେଇଦେଲା, 3 ଦେଇଦେଲା, ତ ନେକ୍ସଟ କେତେ ହେବ, ଠିକ୍ ଅଛି। ତ ଏଇଟା ହେଲା ମିସିଂ ନମ୍ବର, ତ ଏ ଭିତରୁ ବାଛିବା ପାଇଁ ଆପଣଙ୍କୁ ନିହାତି ପଡ଼ିବ। ତା ସହିତ ରହିଛି ମିସିଂ ନମ୍ବର ଆଉ କ'ଣ ଦେଇଥିବ, ଏମିତି ଟେବୁଲକୁ କିଛି ଦେଇଦେଲା, ଟେବୁଲ ଦେଇଦେଲା, ତ ଟେବୁଲରେ ଏଟା ଗୋଟେ ଦେଲା, ଏଟା ଗୋଟେ, ଏଇସବୁ ଲେଟର୍ ଦେଲା, 2 4 ଯାହା ଯାହା ଦେଲା, ଏପଟରେ କ୍ୱେଶ୍ଚନ୍ ମାର୍କ। ତ ଏଇଟା ହେଲା ମିସିଂ ନମ୍ବର, ଏଇଟା ବାଛିବା ପାଇଁ ପଡ଼ିବ। ତାପରେ ରହିଛି ଆପଣଙ୍କୁ ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ ଦେଇଦେଲା, ମନେ କରନ୍ତୁ ଦେଇଦେଲା କିଛି ଗାଈ, ମନେ କରନ୍ତୁ କିଛି ଗାଈ ବାଛୁରୀ ଅଟନ୍ତି କିମ୍ବା କିଛି ବାଛୁରୀ ଆଉ କ'ଣ ଅଟନ୍ତି, ଏଇଭଳି ଷ୍ଟେଟମେଣ୍ଟ ଦେବ। ତ ଲାଷ୍ଟରେ ଆପଣଙ୍କୁ ତାର କିଛି କନକ୍ଲୁଜନ୍ ପଚାରିଲା କି ଆଉ କ'ଣ ପଚାରିଲା, ତ ଏଇଭଳି ସବୁ ପଚାରିବେ, ଯେଉଁଟାକି ଷ୍ଟେଟମେଣ୍ଟରୁ ଗୋଟେରୁ ଦୁଇଟା ନିହାତି କ୍ୱେଶ୍ଚନ୍ ଆସିବ। ତ ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ତା ସହିତ ଆଉ ରହିଛି ଯେଉଁଟାକି କୋଡ଼ିଂ, କୋଡ଼ିଂରୁ ଅତି କମରେ ସେଇ 2ରୁ 3 ନିହାତି ଆସିବ। କୋଡ଼ିଂ ଆପଣ ଜାଣିଛନ୍ତି, ଯେଉଁଟାକି ମନେ କରନ୍ତୁ ଟାଇଗାର, ଟାଇଗାରକୁ ମନେ କରନ୍ତୁ କୋଡ଼ କରାଗଲା, ମନେ କରନ୍ତୁ 2 4 6 8 ଯାହା ବି, ତ ସେମିତି ଲାୟନକୁ ଆଉ କ'ଣ କରାଯିବ, ଠିକ୍ ଅଛି। ତ ଏଭଳି ନିହାତି କୋଡ଼ିଂରୁ ଆସିବ 2ରୁ 3 ମାର୍କ। ତ ଇଏ ଟୋଟାଲି ଆମେ ଜାଣିଗଲୁ ଯେଉଁଟାକି ରିଜନିଂରୁ 25 ଆସିବ କ୍ୱେଶ୍ଚନ୍। ତ ଏମିତି ଭାବରେ ଯାହା ବି ସବୁ ରହିଛି ଆପଣମାନେ ନିହାତି ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଆପଣଙ୍କୁ ଏବେ ଯେଉଁଟାକି ବହିଟି ଦେଖାଇ ଦେଉଛି, କେଉଁ ବହିଟି ମୋ ପାଖରେ ଅଛି, ଯେଉଁଟା ଏଇ ବହିଟି ହିଁ ତାର ରିଭ୍ୟୁ ମୁଁ ଆପଣଙ୍କୁ ଦେଇ ଦେଇଥିଲି। ଦେଖନ୍ତୁ ଆରିହାନ୍ତର ବୁକ୍, ତ ଆପଣ ଦେଖିପାରୁଥିବେ ଭଲ ଭାବରେ। ଇଏ ଦେଖନ୍ତୁ ଆରିହାନ୍ତର ବୁକ୍, ଠିକ୍ ଅଛି। ତ ତା ଡିଟେଲ୍ସ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ନେଇକି ଆସିଥିଲି, ତ ତାର ଡିଟେଲ୍ସରେ ଦେଇ ଦେଇଥିଲି, ଆପଣ ତାହା ଚେକ୍ କରିପାରିବେ। ବହୁତ ଭଲ ବହି, ଯେଉଁଟାକି ଆପଣ ଆଣିକି ପଢ଼ାପଢ଼ି କରନ୍ତୁ ଏଇ ବହିକୁ, ଯେଉଁଟାକି ତାର ସବୁକିଛି ଦେଇଛି ଏଥିରେ, ମାନେ ପୂର୍ବ ବର୍ଷ ଯାହା ଯାହା ଆସିଥିଲା ସେସବୁର କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛି।
ତ ପ୍ଲିଜ୍ ଆପଣ ସେ ଭିଡ଼ିଓଟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତାହା ଆପଣ ଟିକେ ଚେକ୍ କରିନିଅନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଇଏ ଥିଲା ଟୋଟାଲ୍ ଯେଉଁଟାକି ରିଜନିଂ ଉପରେ। ତାପରେ ଆମେ ଦେଖିନେବା କି ଯେଉଁ ଜିକେ ରହିଛି, ଜିଏସ୍ ରହିଛି, ତ ସେସବୁ ଗୁଡ଼ିକ କେଉଁ କେଉଁ ସବୁ ଫିଲ୍ଡରୁ ଆସିବ। ତା ସହିତ ଆମେ ଦେଖିନେବା ଇଂଲିଶଟା କେଉଁ କେଉଁ ସବୁ ଫିଲ୍ଡରୁ ଆସିବ। ଠିକ୍ ଅଛି, ଏବେ ଆମେ ଦେଖିନେବା ଇଂଲିଶର କେଉଁ କେଉଁ ଚାପ୍ଟର ଆସିବ, କେତେ ସବୁ କ୍ୱେଶ୍ଚନ୍। ଦେଖନ୍ତୁ ଇଂଲିଶ ତ ଏଇଟା ସବୁ 25 ମାର୍କର। ପ୍ରଥମେ ଦେଖନ୍ତୁ ଯେଉଁଟାକି ଆଇଡମ୍ ବା ରୂଢ଼ି ଯାହା କୁହାଯାଏ, ଆଇଡମ୍ ଅର୍ ଫ୍ରେଜ୍, ଏଟା ଆସିବ 3 ମାର୍କ ପାଖାପାଖି ନିହାତି ଆସିବ। ପୂର୍ବ ବର୍ଷରେ ଆସିଥିଲା, ତା ବର୍ଷ ବି ଆସିଥିଲା ଆଇଡମ୍ ଫ୍ରେଜ୍ରୁ। ଦେଖନ୍ତୁ ଏଇଟା କେମିତି କ'ଣ ସେ ଦେଇଥିବ, ତ କିଛି ଆପଣଙ୍କୁ ୱାର୍ଡ଼ ଦେଇଦେଲା, ଠିକ୍ ଅଛି, ମନେକର ତ ଯାହା ବି କିଛି ୱାର୍ଡ଼ ଦେଇଦେଲା, ତ ତାର ଅଣ୍ଡରଲାଇନ୍ ଦେଇଥିବ, ତ ସେ ପଚାରିଥିବ ଏଇ ମିନିଂଟା କ'ଣ ଏହାର, କିମ୍ବା ଆପଣଙ୍କୁ ଗୋଟେ କିଛି ୱାର୍ଡ଼ ଦେଇଦେଲା, ତ ତାର ମିନିଂ କ'ଣ, ଚାରିଟା ଅପସନ୍ ରହିଛି, ତ ସେଇ ଭିତରୁ ଆପଣଙ୍କୁ ଗୋଟେ ବାଛିବା ପାଇଁ ପଡ଼ିବ। ତ ଏଇଟା ହେଲା ଆଇଡମ୍ ଅର୍ ଫ୍ରେଜ୍, ଯେଉଁଥିରେ କି ନିହାତି 3 ମାର୍କର ଆସିବ କ୍ୱେଶ୍ଚନ୍। ତ ତାପରେ ଆମେ ଦେଖିନେବା ନେକ୍ସଟ ଗୁଡ଼ିକ ଆଉ କ'ଣ ସବୁ କେଉଁଥିରେ ଆସିବ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ଆପଣଙ୍କର ଏରର୍ ଦେଇଥିବ, ଏରର୍ ଗୋଟେ, ତ ଏଥିରେ ଆପଣଙ୍କୁ ବାଛିବା ପାଇଁ ପଡ଼ିବ କେଉଁଟା ହେବ, ୟା ତାର ମାନେ କେଉଁ ଜାଗାରେ ଏରର୍ ରହିଛି, ତ ସେଇଟା ବାଛିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏରର୍ କେମିତି ଆସିବ, ମନେ କରନ୍ତୁ ଗୋଟେ ସେଣ୍ଟେନ୍ସ ଦେଇଦେଲା ଆପଣମାନଙ୍କୁ, ମନେ କରନ୍ତୁ "There is a school", ଠିକ୍ ଅଛି, ତ ଯାହା ବି ଦେଇଦେଲା, ସରି, ତ ଏଇଟା ଦେଇଦେଲା, ତ ଏ ଭିତରେ ସେ ଆପଣଙ୍କୁ ଦେଇଦେବ କି ମନେ କରନ୍ତୁ ଏଇଟା ଏମିତି ଦେଇଦେଲା କିମ୍ବା ଏଇଟା ଏମିତି ଦେଇଦେଲା, ତ ଏଥିରେ ସେ ପଚାରିବ କେଉଁଠି ଏରର୍ ଅଛି, କେଉଁ ପାର୍ଟରେ। ମନେ କରନ୍ତୁ ଏଇଟା ହେଲା ଏ ଦେଇଦେଲା, ଏଇଟା ବି ଦେଇଦେବ, ଏଇଟା ସି ଦେଇଦେବ, ତ ଏର ଅଛି ଏରର୍ ନା ବିରେ ନା ସିରେ ଅଛି, ଏଭଳି ଆପଣଙ୍କୁ ସେ ପଚାରିବ। ତ ଏଇ ଏରର୍ରୁ ନିହାତି ଏଥିରୁ ବି 3 ମାର୍କ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚିନ୍। ତ ତାପରେ ଆଉ କ'ଣ ଆସିବ, ଯେଉଁଟାକି ଆପଣଙ୍କର ଆସିବ କରେକ୍ଟ ସ୍ପେଲିଂ, ସ୍ପେଲିଂରୁ ଆସିବ। ଠିକ୍ ଅଛି, ତ ଏଇଟା ଦେଖନ୍ତୁ କରେକ୍ଟ ସ୍ପେଲିଂ ଏମିତି ଆସିବ। ମନେ କରନ୍ତୁ ଆପଣଙ୍କୁ ସେ ଦେଇଦେବ ଇନଫର୍ମେସନ୍, ତ ତାର କରେକ୍ଟ ସ୍ପେଲିଂଟା କ'ଣ ରହିଛି, ମନେ କରନ୍ତୁ ଇନଫର୍ମେସନ୍, ତ ଆଉ କ'ଣ ଜାଗା ଆଉ ମାନେ ସେକେଣ୍ଡ ଅପସନ୍ରେ ଦେଇଦେଲା ଆପଣ ମନେ କରନ୍ତୁ ଯେଉଁଟାକି ଇନଫର୍ମେସନ୍, ତ ଆଉ କ'ଣ ଦେଇଦେଲା, ତ ଇନଫର୍ମେସନ୍ର ତ ତାର କରେକ୍ଟ ସ୍ପେଲିଂଟା କ'ଣ ଏଭଳି ଦେବ, ଯେଉଁଟାକି କରେକ୍ଟ ସ୍ପେଲିଂରୁ ନିହାତି ଆସିବ କେତେ ମାର୍କ, ଏଠି ବି ନିହାତି ଆସିବ 3 ମାର୍କ ପାଖାପାଖି। ଠିକ୍ ଅଛି, ତ ଏଇ ଥିଲା କରେକ୍ଟ ସ୍ପେଲିଂରୁ ଆସିବ ଏଭଳି। ତ ତାପରେ ଆଉ କ'ଣ ଆସିବ, ତ ତାପରେ ଦେଖନ୍ତୁ ଆଉ ଯେଉଁଟାକି ଆପଣଙ୍କ ସିନୋନିମ୍ରେ ଆସିବ ନିହାତି କ୍ୱେଶ୍ଚନ୍। ତାପରେ ଅଛି ଆଣ୍ଟୋନିମ୍, ଏଥିରୁ 3 ମାର୍କ ଆସିବ, ଇଏ ବି 3 ମାର୍କ ଆସିବ। ତ ଆପଣମାନେ ୟାକୁ କେମିତି ଷ୍ଟ୍ରଙ୍ଗ କରିବେ, ଦେଖନ୍ତୁ ସିନୋନିମ୍ ଆଣ୍ଟୋନିମ୍କୁ। ତ ଆପଣମାନଙ୍କ ପାଖରେ ଯାହା ବି କିଛି ବୁକ୍ ଅଛି, ତ ତାକୁ ପଢ଼ାପଢ଼ି କରନ୍ତୁ ଇଂଲିଶରେ। ତା ସହିତ ଯଦି ଆପଣମାନେ ପର୍ଟିକୁଲାର ବହି ଆଣିବା ପାଇଁ ଚାହୁଁଛନ୍ତି ସିନୋନିମ୍ ଆଣ୍ଟୋନିମ୍ ପାଇଁ, ତ ତାହା ବି ଆପଣମାନେ ଆଣିପାରିବେ, କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ନ୍ୟୁଜ୍ ପେପର୍ ବି ପଢ଼ିବା ପାଇଁ, ତ ତାହା ବି ପଢ଼ନ୍ତୁ, ବହୁତ ଭଲ କଥା। ତ ସିନୋନିମ୍ ଆଣ୍ଟୋନିମ୍ ଆପଣମାନେ ଟିକେ ଭୋକାବୁଲାରୀ ଷ୍ଟ୍ରଙ୍ଗ କରିବା ଦରକାର। ତ ଏଥିରୁ 6 ମାର୍କ ନିହାତି ଆସିବ ସିନୋନିମ୍ ଆଣ୍ଟୋନିମ୍ରୁ। ସିନୋନିମ୍ ମାନେ ହେଲା ଯେଉଁଟା ସିମିଲାର ୱାର୍ଡ଼, ଆଉ ଆଣ୍ଟୋନିମ୍ ହେଲା ଯେଉଁଟାକି ଅପୋଜିଟ୍ ୱାର୍ଡ଼। ତ ଇଏ ଥିଲା। ତା ସହିତ ଆଉ କ'ଣ ଆସିବ ଦେଖନ୍ତୁ, ଆଉ ଆସିବ ଇମ୍ପ୍ରୁଭମେଣ୍ଟ। ଗୋଟେ କିଛି ୱାର୍ଡ଼ ଦେଇଦେଲା, ଏଥିରୁ ନିହାତି ଆସିବ ସେମିତି 2ରୁ 3 ଆସିବ। ମାନେ କିଛି ମନେ କରନ୍ତୁ ଗୋଟେ ସେଣ୍ଟେନ୍ସ ଦେଇଦେଲା, ତ ତାପରେ ସେଥିରେ ଆପଣଙ୍କୁ ସେ ପଚାରିଦେବ କି ଏଇ ୱାର୍ଡ଼ରେ ବା ଏଇ ସେଣ୍ଟେନ୍ସରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର ଅଛି କି ନାହିଁ, ତ କେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ ହେବ, ତ ସେ କଥା ସେ ପଚାରିବ। ତ ଅପସନ୍ ଦେଇଦେବ ନୋ ଇମ୍ପ୍ରୁଭମେଣ୍ଟ କିମ୍ବା ଏଇ ପ୍ରପୋର୍ସନରେ ତାର ଇମ୍ପ୍ରୁଭମେଣ୍ଟ ହେବା ଦରକାର ଅଛି, ଏଭଳି ଆପଣଙ୍କୁ ଦେଇଦେବ। ତ ଇଏ ଆସିଗଲା ଆପଣଙ୍କର ଇଂଲିଶ। ଇଂଲିଶରେ 25 ମାର୍କ ଆସିବ, ଏଇ ସବୁ ଫିଲ୍ଡରୁ ଆସିବ। ତ ସିଓର ଆପଣମାନେ ଏଗୁଡ଼ା ସବୁ ଦେଖନ୍ତୁ, ଠିକ୍ ଅଛି, ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ନିହାତି 25ରୁ ଅତି କମରେ 20, 18, 20 ଯେମିତି ଆପଣମାନେ ସ୍କୋର କରିପାରିବେ। ତ ଏଇ ଥିଲା ଯେଉଁଟାକି ଆମେ ଦେଖିଲୁ ଇଂଲିଶ। ତ ଏହାପରେ ଆମେ ଦେଖିନେବା ଜିକେ ଆଉ ଜିଏସ୍। ତ ଏଗୁଡ଼ିକ ସବୁ କେଉଁ କେଉଁ ଫିଲ୍ଡରୁ ଆସିବ ଆମେ ଏବେ ଦେଖିନେବା। ତାପରେ ଅଛି ଦେଖନ୍ତୁ ଜିକେ ଅର୍ ଜିଏସ୍। ତ ଜିକେ ଜେନେରାଲ ନଲେଜ ଆଉ ଜିଏସ୍ ହେଲା ଯେଉଁଟାକି ଜେନେରାଲ ସାଇନ୍ସ। ତ ଏଥିରେ ଦେଖନ୍ତୁ ଜିକେ ଯେଉଁଟାକି କରେଣ୍ଟ ନ୍ୟୁଜ୍ରୁ ନିହାତି ଆସିବ। ତ ଏଥିରେ ଗୋଟେରୁ ଦୁଇଟା ଆସିବାର ଚାନ୍ସେସ୍ ରହିଛି, ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ତା ସହିତ ଆପଣ ହିଷ୍ଟ୍ରି ଆସିବାର ଚାନ୍ସେସ୍ ରହିଛି। ତ ତାପରେ ଜିଓଗ୍ରାଫିର ଚାନ୍ସେସ୍ ନାହିଁ, ମାନେ ପୂର୍ବରୁ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା ମୁଁ ଦେଖିଛି ଜିଓଗ୍ରାଫିର ଆସିବାର ଚାନ୍ସେସ୍ ନାହିଁ। ତ ହିଷ୍ଟ୍ରିରୁ ନିହାତି ଆସିବ କ୍ୱେଶ୍ଚନ୍, ତାହା ମନେ ରଖନ୍ତୁ। ତା ସହିତ ରହିଛି ଦେଖନ୍ତୁ ଆପଣଙ୍କର ଜିଏସ୍ ବା ଜେନେରାଲ ସାଇନ୍ସର ନିହାତି 6ରୁ 8 ମାର୍କ ପାଖାପାଖି ଆସିବ କ୍ୱେଶ୍ଚନ୍ ଜିଏସ୍ରୁ। ତ ଜିଏସ୍ରେ ଯେଉଁଗୁଡ଼ାକ ସବୁ ଆସିଯିବ କେମିଷ୍ଟ୍ରି, ତାପରେ ଅଛି ଫିଜିକ୍ସ, ତାପରେ ବଟାନୀ, ଜୁଲୋଜି, ଏଇଥିରୁ ନିହାତି ଆସିବ କେତେ? 6ରୁ 8 ମାର୍କ। ଆଉ ସବୁ ହିଷ୍ଟ୍ରିକୁ ନେଇକି ଆସିବ। ତା ସହିତ ରହିଛି ଆପଣଙ୍କର ଯେତିକି ସବୁ କରେଣ୍ଟ ନ୍ୟୁଜ୍କୁ ଗୋଟେ ଦୁଇଟା ନେଇକି ଆସିବ। ତ ଏହା ହେଲା କଥା। ତା ସହିତ ଆପଣମାନେ ନିହାତି ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେତିକି ସବୁ କ'ଣ କ'ଣ ରହିଛି, ବଡ଼ ବଡ଼ ସବୁ ଅର୍ଗାନାଇଜେସନ୍ ବା ଇନଷ୍ଟିଚ୍ୟୁସନ୍ ରହିଛି, ଯେମିତିକା WHO, World Health Organization, ତାର କିଏ କ'ଣ ରହିଛନ୍ତି, କିଏ କେଉଁ ପୋଜିସନ୍ରେ ରହିଛନ୍ତି। ତା ସହିତ ରହିଛି ନାଟୋ ଯେଉଁ, ଏଭଳି ସବୁ ଯେତେ ବଡ଼ ବଡ଼ ସବୁ କ'ଣ ରହିଛି ନା, ମାନେ ଯେତେ ସବୁ ଅର୍ଗାନାଇଜେସନ୍ ରହିଛନ୍ତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଲେଭେଲର ଅର୍ଗାନାଇଜେସନ୍, ତ ସେସବୁ ଗୁଡ଼ିକର ତାର ମାନେ ପ୍ରେସିଡେଣ୍ଟ କିଏ ରହିଛନ୍ତି କିମ୍ବା ତା ହେଡ଼କ୍ୱାର୍ଟର କେଉଁଠି ରହିଛି, କେବେ ତାହା ଏଷ୍ଟାବ୍ଲିଶ ହେଇଥିଲା, ଏଭଳି ଆପଣମାନେ ପୁରା ଲିଷ୍ଟ ଗୋଟେ ବନେଇ ଦିଅନ୍ତୁ ଯେଉଁଟା ଗୁଗୁଲରେ ସର୍ଚ୍ଚ କରିକି। ତ ସେସବୁ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ ଆପଣମାନେ, ଯେଉଁଟାକି ମାନେ ଜିକେ ଆଉ ଜିଏସ୍ ନିହାତି ଆସୁଛି। ତା ସହିତ ଯଦି ଆପଣମାନେ ବି ଓଡ଼ିଶା ଲେଭେଲରେ ASO ପାଇଁ ବି ପ୍ରିପାରେସନ୍ ହେଉଛନ୍ତି, ତ ନିହାତି ଆପଣମାନେ ସେଇଟା ସବୁ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ଏଇଟା ଯେଉଁଟାକି ଜିକେ ଆଉ ଜିଏସ୍ରୁ ଏଭଳି ସବୁ ଇଏରୁ ଆସିବ କ୍ୱେଶ୍ଚନ୍। ତ ଦେଖନ୍ତୁ, ଜିକେ ଆଉ ଜିଏସ୍ ଯେଉଁଟାକି ମାନେ ବହୁତ ପିଲା ଏଥିରେ କମ୍ ମାର୍କ ରଖିଥାନ୍ତି, କାହିଁକିନା କେଉଁ କେଉଁ ଫିଲ୍ଡରୁ ଆଣିକି କ୍ୱେଶ୍ଚନ୍ ପକାଇଦେବ ସେ କଥା କେହି ବି ଜାଣିନଥାନ୍ତି, ଠିକ୍ ଅଛି, ଜିକେ ଆଉ ଜିଏସ୍। ତ ସେଥିପାଇଁ ୟାକୁ ଆପଣ ଯେତିକି ଇମ୍ପୋର୍ଟାନ୍ସ ଦେବା ଅପେକ୍ଷା ଆଉ ସବଜେକ୍ଟକୁ ଯଦି ଅଧିକ ଇମ୍ପୋର୍ଟାନ୍ସ ଦେବେ, ସିଓର ଆପଣମାନେ ଅଧିକରୁ ଅଧିକ ମାର୍କ ରଖିପାରିବେ। ଏଥିରେ ଯଦି ଆପଣ ଚାହୁଁଛନ୍ତି ମ୍ୟାଥ୍ ଆଉ ରିଜନିଂ ତା ସହିତ, ତ ସେଗୁଡ଼ିକ ସବୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେଥିରେ ଅଧିକ ମାର୍କ ରଖିବେ। ତା ସହିତ ଆପଣଙ୍କୁ ଯଦି ଇଂଲିଶ ହେଉନି, ସେଟାକୁ ବି ଟିକେ ଆପଣ ଚାହାନ୍ତୁ ଆଉ ଟିକେ ଅଧିକ ମାର୍କ ରଖିପାରିବେ, ଠିକ୍ ଅଛି। ତ ଏହା ହିଁ ଥିଲା ଭିଡ଼ିଓ ଟିକେ ଦେଖନ୍ତୁ। ଏହାପରେ ମୁଁ ଆପଣଙ୍କ ପାଇଁ କିଛି ପ୍ରାକ୍ଟିସ୍ ଭିଡ଼ିଓ ବି ନେଇ ଆସିବି। ପୂର୍ବ ବର୍ଷର ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ତାହା ଆପଣ ଦେଖିପାରିବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ୟା ପରେ ଆହୁରି ବି ଭିଡ଼ିଓ ମୁଁ ନେଇକି ଆସିବି, ତ ଆମ ସହିତ ଜଡ଼ିତ ରୁହନ୍ତୁ। ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତ କେଉଁ କେଉଁ ଫିଲ୍ଡରୁ ଆସିବ କ୍ୱେଶ୍ଚନ୍ ସେମାନେ ଜାଣିନାହାନ୍ତି, ତ ତାପରେ ଥରେ ଜାଣିଗଲା ପରେ ସେମାନେ ବି ପ୍ରିପାରେସନ୍ କରିପାରିବେ ଆଉ ଆପଣମାନେ ବି ପ୍ରିପାରେସନ୍ କରିପାରିବେ। ତ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପର ଏଡି ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ thank you for watching.